ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ ଓ ମଧ୍ୟମ ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ଏଥିପାଇଁ ଏକ୍ଜାମିନରମାନଙ୍କୁ 20 ତାରିଖ ସକାଳ ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗଦେବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ଗତକାଲି ତିନୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ପ୍ରକାଶ ପାଇଥିବା ବେଳେ ଆଜି ରାଜ୍ୟର ଆଉ ଏକ ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସୁବାସ ସିଂ ପଦ ଛାଡ଼ିବା ପରେ ହେବ ଉପନିର୍ବାଚନ। ଜୁନ୍ 13 ତାରିଖରେ ହେବ ଉପନିର୍ବାଚନ। ମେ 26ରେ ବିଧିବଦ୍ଧ ଭାବେ ପ୍ରକାଶ ପାଇବ ବିଜ୍ଞପ୍ତି। ଘୁଞ୍ଚିବ ନାହିଁ ନିଟ୍ ପିଜି ପରୀକ୍ଷା। ସୁପ୍ରିମକୋର୍ଟରେ ପରୀକ୍ଷା ଘୁଞ୍ଚାଇବା ନେଇ ହୋଇଥିଲା ଆବେଦନ ଏବଂ ଆବେଦନ ଖାରଜ କରିଛନ୍ତି କୋର୍ଟ। ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ପରୀକ୍ଷା ହେବ। ମେ 21 ତାରିଖରେ ଏହି ସର୍ବଭାରତୀୟ ପରୀକ୍ଷା ହେବା ନେଇ ତାରିଖ ଧାର୍ଯ୍ୟ ହୋଇଛି। ବକ୍ସ ଅଫିସରେ କମାଲ କରିବା ପରେ ଏବେ ଓଟିଟିରେ ଧମାଲ କରିବ ଫିଲ୍ମ ଆରଆରଆର। ନିର୍ଦ୍ଦେଶକ ଏସ୍ ରାଜାମୌଳିଙ୍କ ନିର୍ଦ୍ଦେଶିତ ଫିଲ୍ମ ଆରଆରଆର ଓଟିଟି ପ୍ଲାଟଫର୍ମ ଜି5ରେ ମେ 20 ତାରିଖରେ ମୁକ୍ତିଲାଭ କରିବ। ଏହାରି ଭିତରେ ଫିଲ୍ମର ନୂଆ ଟ୍ରେଲର ମଧ୍ୟ ରିଲିଜ୍ ହୋଇଛି। ଓଡ଼ିଶା ହକିର ନୂଆ ଡାଇରେକ୍ଟର ଭାବେ ନିଯୁକ୍ତ ହୋଇଛନ୍ତି ଜନ୍ ଡେଭିଡ୍। ଅଷ୍ଟ୍ରେଲିଆର ଜନ୍ ଡେଭିଡ୍ ଓଡ଼ିଶା ହକିର ବିକାଶ ପାଇଁ କାମ କରିବେ। ଓଡ଼ିଶା ହକିକୁ ଏକ ନୂଆ ସୋପାନରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଓ ଓଡ଼ିଶା ହକି ଆସୋସିଏସନର ମିଳିତ ଉଦ୍ୟମରେ ତାଙ୍କୁ ନିଯୁକ୍ତି ଦିଆଯାଇଛି।